ଚାକିରିଟିଏ ଆଜିକାଲି ସମସ୍ତଙ୍କର ଦରକାର। ସେଥିପାଇଁ କେତେ ପରିଶ୍ରମ, କେତେ ପାଠପଢ଼ା, କେତେ ସଂଘର୍ଷ, ଏସବୁ ଯାକ ଗୋଟିଏ ମାନେ ତା ଟାର୍ଗେଟ୍ ଗୋଟିଏ ଯେ ମୁଁ ଚାକିରିଟିଏ ଦରକାର। ସେଥିପାଇଁ ଆପଣ ଦେଖନ୍ତୁ ସମସ୍ତେ କେତେ ଉଦ୍ୟମ କରୁଛନ୍ତି। ପାଠପଢ଼ା ସହିତ ଅନଲାଇନ୍ ସର୍ଚ୍ଚ ଚାଲିଛି, କେଉଁଠି କେଉଁ ଚାକିରିଟିଏ ମିଳିବ, ମୁଁ ଯାହା ପଢ଼ୁଛି ସେଇ ସମ୍ବନ୍ଧୀୟ କେଉଁଠି ସବୁ ପରୀକ୍ଷା ଅଛି, ସେଇ ସମ୍ବନ୍ଧୀୟ ପରୀକ୍ଷା ଦେଉଛନ୍ତି, କିଛି ଚାକିରି ବି ପାଉଛନ୍ତି। କିନ୍ତୁ ଅନେକ ସଂସ୍ଥା ଅଛି ଯେଉଁ ପିଲାମାନଙ୍କର ଏଇ ଯେଉଁ ଇଣ୍ଟରନାଲ ଆଗ୍ରହଟା ଅଛି, ଯେଉଁ ମାନେ ଚାକିରି ପାଇବାର ପାଗଳାମିଟା ଅଛି, ତାକୁ ବ୍ୟବହାର କରି ସେମାନେ ବଡ଼ ବଡ଼ ଠକେଇ କରୁଛନ୍ତି। ସେମିତି ଏକ ଠକେଇ ନଜରକୁ ଆସିଛି, ଯାହାକି ବହୁତ ବଡ଼ ଠକେଇ। ଓଡ଼ିଶା ସମେତ 17ଟି ରାଜ୍ୟରେ ଏଇଭଳି ଠକେଇ କରାହେଉଥିଲା। ସେ ଆପଣଙ୍କର ଅନଲାଇନ୍ ସିଷ୍ଟମର ନାଁ କ'ଣ ଥିଲା, ସେ ସଂସ୍ଥାର ନାଁ କ'ଣ ଥିଲା ନା ଗ୍ରାମୀଣ ରୋଜଗାର କର୍ମ ସଂସ୍ଥାନ। ସେଇ ନାଁରେ ଗୋଟେ ବ୍ୟାପକ ଠକେଇ, ଚାକିରି ଠକେଇ, ତା ସେ ସିଷ୍ଟମର ପର୍ଦ୍ଦାଫାଶ ହେଇଛି। ଓଡ଼ିଶାର ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଅର୍ଥନୈତିକ ଅପରାଧ ଶାଖା ଧରିଛି ସିଷ୍ଟମଟାକୁ ଏବଂ ସେ ସମ୍ବନ୍ଧୀୟ ଚର୍ଚ୍ଚା ଏବେ ସବୁଆଡ଼େ। ଲୋକଙ୍କର ଯେଉଁ ସେଣ୍ଟିମେଣ୍ଟ, ପିଲାଙ୍କର ଯେଉଁ ସେଣ୍ଟିମେଣ୍ଟକୁ ନେଇ କେତେ ପରିଶ୍ରମ, କେତେ ସଂଘର୍ଷ ଗୋଟେ ଚାକିରି ପାଇବା ପାଇଁ, ଗରିବ ପରିବାରରୁ ପିଲା ଆସିଥିବେ, କେତେ କଷ୍ଟ କରି ସେମାନେ ପଢ଼ିଥିବେ, ତାଙ୍କୁ ଠକିବାରେ ପ୍ରୟାସଟା, କେତେ ପିଲା ଠକାମିର ଶିକାର ହେଇଥିବେ। ତେଣୁ ସେ ସମ୍ବନ୍ଧୀୟ ଏକ୍ସପୋଜ ହେଇଛି କଥାଟା ଏବଂ ସେଇଟାକୁ ଆମେ ଅନୁଭବ କଲୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଚର୍ଚ୍ଚା କରିବା ସେ ସମ୍ପର୍କରେ ଆମ ସାଙ୍ଗରେ ଅଛନ୍ତି ଆମର ପ୍ରତିନିଧି ସୁଶାନ୍ତ କୁମାର ସାହୁ। ସୁଶାନ୍ତ ବାବୁ, ସ୍ୱାଗତ କରିବି ଆପଣ କାର୍ଯ୍ୟକ୍ରମକୁ। ପୁରା ଠକେଇର କେମିତି କ'ଣ ଥିଲା, ମାନେ ପୁରା କାର୍ଯ୍ୟକ୍ରମଟା କ'ଣ ଥିଲା, ଠକେଇର ଯୋଜନା କେମିତି ଥିଲା, କେମିତି ଠକେଇ ହେଇଥିଲା, କେବେଠୁ ଠକେଇ ଚାଲିଥିଲା, କ'ଣ ଡିଟେଲ୍ସ ଆପଣ ଖବର ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଯେଉଁ ଆଜି ଯେଉଁ ତଥ୍ୟ ଆମକୁ ଦେଇଛି ଯେ 17ଟି ରାଜ୍ୟରେ ରାକେଟ କାମ କରୁଥିଲା, ବର୍ତ୍ତମାନ ରାକେଟର ଜଣକୁ ମାତ୍ର ଇଓଡବ୍ଲୁ ଗିରଫ କରୁଛି। ଏଠି ପ୍ରଥମ କଥା। ଦେଖନ୍ତୁ, ଯେତେବେଳେ ଗୋଟେ ୱେବସାଇଟ୍ ଜରିଆରେ 17ଟି ରାଜ୍ୟରେ ଠକେଇ ହେଉଥିଲା ଏବଂ ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟାଳୟ ଥିଲା, ତା ବାଦ ଭୋପାଳ, ଡେରାଡୁନ ଏବଂ ମୁମ୍ବାଇରେ ସଂସ୍ଥା କାର୍ଯ୍ୟାଳୟ ଖୋଲିଥିଲା, ଚାରୋଟି ଜାଗାରେ ଅଫିସ, କିନ୍ତୁ ଜଣେ ମାତ୍ର ବର୍ତ୍ତମାନ ଗିରଫ ହୋଇଛନ୍ତି ଜଣେ। ତ ଏଥିରୁ ଆମେ ଦେଖିବାକୁ ପଡ଼ିବ ତଦନ୍ତ ଯେଉଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ କରୁଛି, ଜଣକୁ ଗିରଫ କରିଛି, 17 ରାଜ୍ୟରେ ଠକେଇ, ପାଖାପାଖି 6.5 କୋଟି ଟଙ୍କା ବର୍ତ୍ତମାନ ମାନେ ଟ୍ରେସ୍ କରାଯାଇଛି। ଯଦି ଆମେ ଦେଖିବା ଯେଉଁ ମାମଲା କଥା, ଗତ ମାସରେ 25 ତାରିଖରେ ମାମଲା ରୁଜୁ ହେଲା ଏବଂ ବିହାରରୁ ଜଣକୁ ଗିରଫ କରାଯାଇଛି 16 ତାରିଖରେ, ମାନେ 2 ଦିନ ତଳେ, ଆଉ ଘଟଣା ଆଜି ସାମ୍ନାକୁ ଆସୁଛି। ଏବଂ ଯାହା ଆମେ ଦେଖିବା ଏ ଯେଉଁ ଠକେଇର କେମିତି ଠକେଇ ହେଉଥିଲା, ୱେବସାଇଟ୍ ଯେଉଁ କମ୍ପାନୀର ୱେବସାଇଟ୍ ଥିଲା grks.org। ଏହି ୱେବସାଇଟ୍ ମାଧ୍ୟମରେ ଏକ ମାନେ ଆପଣ ଯଦି ୱେବସାଇଟ୍ ଆମେ ଖୋଲିକି ଦେଖିବା, ଦେଖନ୍ତୁ ୱେବସାଇଟ୍ରେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଭଳି ୱେବସାଇଟ୍ଟି ଦେଖାଯାଉଛି ଏବଂ ସେଥିରେ ବିଭିନ୍ନ ପ୍ରକାର ପଦବୀ ରହିଛି। ଦେଖନ୍ତୁ, district coordinator, block coordinator, sub divisional coordinator, ଏମିତି ବିଭିନ୍ନ ଗୁଡ଼ିଏ ପଦବୀ ରହିଛି। ଏବଂ ତା ପାଇଁ ଦେଖନ୍ତୁ ଦରମା ଯଦି ଆମେ ଦେଖିବା, 19,000 ଅଛି, 16,000 ଅଛି, 13,000 ଅଛି। ନିହାତି ଜଣେ ଆଜିକା ଦିନରେ ଯଦି ଆପଣ କୌଣସି ଗୋଟେ ଚାକିରି କରିବେ, ଆପଣଙ୍କୁ ଦରମା ନିହାତି ମାନେ ସହିବା ଦରକାର। ସେ ଅନୁସାରେ ସଂସ୍ଥା ଗୋଟେ ପ୍ରି ପ୍ଲାନିଂ କରିକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଭଳି ସବୁ କିଛି ସେଥିରେ ରହିଛି, ରିଜର୍ଭେସନ ରହିଛି। ଆପଣ ଯଦି SC ST ବର୍ଗରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ କମ୍ ପଇସା ଦେବାକୁ ପଡ଼ିବ ଏବଂ ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ମାନେ ଯେ କେହି ବି ଜଣେ ଦେଖିବ ଏ ୱେବସାଇଟ୍କୁ ଯେ ଏହା ଏକ ସତ ୱେବସାଇଟ୍ ଏବଂ ଏଥିରେ ମୁଁ ଆପ୍ଲାଏ କଲେ ନିହାତି ଚାକିରି ପାଇବି। ଯଦି ଆମେ ପରିବାର
ଆଚ୍ଛା, କେମିତି ପଏଣ୍ଟ ଆଉଟ୍ କରାହେଲା ଯେ ଠକାମିର ପଏଣ୍ଟ ଆଉଟ୍? ଆପଣଙ୍କର ଯାହା ଖବର ଅଛି, 2020 ମସିହାରୁ ଏ ସିଷ୍ଟମଟା ଚାଲିଥିଲା। ସେମାନେ ୱେବସାଇଟ୍ କରିକି ଠକାମି ପ୍ରକ୍ରିୟାଟାକୁ ଜୋରଦାର ତ୍ୱରାନ୍ୱିତ କରିଥିଲେ। ତ ଏଇଟା ପଏଣ୍ଟ ଆଉଟ୍ କେମିତି ଥିଲା, କେମିତି ଧରା ପଡ଼ିଲା?
ଦେଖନ୍ତୁ, କୋଭିଡ ଟାଇମରେ ଦେଖିବା ଯଦି ଆମେ, ବହୁ ଲୋକ ଚାକିରି ହରାଇଥିଲେ ଏବଂ ଏ ଠକମାନେ କ'ଣ କଲେ, ସେଇ ସମୟରେ ଯେଉଁ ସମୟରେ ଲୋକମାନେ ଚାକିରି ଅଧିକ ହରାଉଛନ୍ତି, ସେଇ ସମୟରେ ଲୋକଙ୍କୁ ଟାର୍ଗେଟ କଲେ ବିଭିନ୍ନ ସମ୍ବାଦପତ୍ର ମାଧ୍ୟମରେ। ସେତେବେଳେ ଆଡ୍ ଦିଆଗଲା ଯେ ଏଇ ବ୍ଲକ କୋଅର୍ଡିନେଟର ଦରକାର, ଜିଲ୍ଲା କୋଅର୍ଡିନେଟର ଦରକାର। ଦେଖନ୍ତୁ, ଆପଣ ଯେତେବେଳେ ବିଦେଶରେ ଚାକିରି କରୁଥିଲେ କି ବାହାର ରାଜ୍ୟରେ ଚାକିରି କରୁଥିଲେ, ଆପଣ ଚାକିରି ହରାଇଛନ୍ତି। ଯଦି ଘର ପାଖରେ ଆପଣଙ୍କୁ ଚାକିରି ମିଳୁଛି, ନିହାତି ଭାବେ ଆପଣ ଚାହିଁବେ ଯେ ଘରେ ବସିକି କମ୍ ଦରମା ହଉ ପଛେ ମୁଁ ଚାକିରି କରିବି। ଏଇ ମାଧ୍ୟମରେ କମ୍ପାନୀ ଯେତେବେଳେ ଲୋକଙ୍କୁ ଟାର୍ଗେଟ କଲା ଏବଂ ଇଓଡବ୍ଲ୍ୟୁର ତଥ୍ୟ ଦେଖିବା ଯେ ବେସିକାଲି ଭୁବନେଶ୍ୱର ଏଡିସନ ହିଁ ବିଭିନ୍ନ ଖବରକାଗଜର ବିଜ୍ଞାପନ ଦିଆଯାଉଥିଲା। ଯେହେତୁ ଭୁବନେଶ୍ୱର ଆପଣ ଏଡିସନରେ ଯଦି ଖବରକାଗଜରେ ବିଜ୍ଞାପନ ଦିଆଗଲା, ତା ମାନେ ନୁହେଁ ଯେ ଭୁବନେଶ୍ୱର ଲୋକ କେବଳ ଦେଖୁଛନ୍ତି। କାରଣ ଅନଲାଇନ ପେପର ଯଦି ଆପଣ ଦେଖିବେ କି ଯେ ପେପର ଦେଖିବେ, ଆପଣ ବାହାର ଜିଲ୍ଲା ଲୋକ ବି ଦେଖୁଛନ୍ତି। ତ ଏ ଗୋଟେ ଆମେ ଯେହେତୁ ଇଓଡବ୍ଲୁ କୌଣସି ଗୋଟେ ସଂଖ୍ୟା ଦେଇନି ଓଡ଼ିଶାର ଏତିକି ଲୋକ ବର୍ତ୍ତମାନ ଏ ଠକେଇର ଶିକାର ହୋଇଛନ୍ତି।
ପ୍ରଭାବିତ ଶିକାର ହେଇଛନ୍ତି, ରାଇଟ୍, ହଁ।
କିନ୍ତୁ ଆମେ ଯଦି ଆକଳନ କରିବା, କୋଭିଡ ସମୟରେ ଯେହେତୁ ହେଇଛି, ଏ ଠକେଇର ପରିମାଣ ଆହୁରି ବଢ଼ିପାରେ। ତ ଆମେ ଗୋଟେ ନଜର ପକାଇବା ସେ ୱେବସାଇଟ୍ ଉପରେ, କିନ୍ତୁ ସବୁ ୱେବସାଇଟ୍ରେ ଯାହା ଲେଖାହେଇଛି ଠକେଇ ମାନେ ଚାକିରି ଠକେଇ ପ୍ରତି ସାବଧାନ।
ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଏଇ ଯେଉଁଟା ସୁଶାନ୍ତ ବାବୁ କହିଲେ, ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ ନଜର ରଖୁ ଏଇଟା। ଆମେ ବି ଜାଣୁ ଏସବୁ ଠକେଇ ହେଉଛି ବୋଲି, ପ୍ରାୟ ସମସ୍ତେ ଜାଣନ୍ତି, ଉଣାଧିକେ ଜାଣନ୍ତି। ସେମାନେ ସେଇଥିପାଇଁ ଦେଖନ୍ତି, ଚେକ୍ କରନ୍ତି। ଯେଉଁଟା ସୁଶାନ୍ତ ବାବୁ କହିଲେ, ସେ ସିଷ୍ଟମଟା ଯେଉଁ ଥିଲା ଆପଣଙ୍କର ୱେବସାଇଟ୍ଟା, ସେଇଟା ସରକାରୀ ଭଳିଆ ଲାଗୁଥିଲା, ସେଇଥିରେ ଆପଣଙ୍କର ରିଜର୍ଭେସନର ସିଷ୍ଟମ ଥିଲା। ଏସବୁ ଦେଖିଲା ପରେ ଆଉ ଜଣେ କେମିତି ଯାଞ୍ଚ କରିବ, ସେ ସମ୍ପର୍କରେ ଚର୍ଚ୍ଚା କରିବା। ଗୋଟେ ମେଜର କଥା ଯେଉଁଟା ଯେ ଚାକିରି ଠକେଇ ପ୍ରତି ସାବଧାନ। ଆପଣ ଦେଖନ୍ତୁ, ଯିଏ ଠକାମି କରିଛନ୍ତି, ଯେଉଁମାନେ ଏଇଭଳିଆ କାଣ୍ଡ ଭିଆଇଛନ୍ତି, ତାଙ୍କର ମୁଣ୍ଡ କିନ୍ତୁ ବୁଦ୍ଧିଟାକୁ ଆପଣ ଦେଖନ୍ତୁ ଯେ ଚାକିରି ଠକେଇ ପ୍ରତି ସାବଧାନ, ମାନେ ଆପଣ ଠକ ସଂସ୍ଥା ବି ଏମିତି ଚାକିରି ଆଶା ଦେଇକି ଠକୁଛନ୍ତି, ତାକୁ ସାବଧାନ। ଯିଏ ବଡ଼ ଠକ ସିଏ ବି ଏ କଥାଟା ଲେଖିଛି। ତେଣୁ ଆପଣ ସେଇ ଜାଗାରେ କରିବେ କ'ଣ, ଆପଣ ଜାଣିବେ କେମିତି? ସୁଶାନ୍ତ ବାବୁ, ଏଇଠି ଗୋଟେ ମେଜର ପଏଣ୍ଟ ଆସୁଛି। ଆମର ବହୁତ ମେକାନିଜିମ୍ ଅଛି। ଠକେଇର କଥା ଆଜି ନୂଆ ନୁହେଁ, ପୁରୁଣା ବହୁତ ଦିନ ରହି ଆସିଛି। ଏଇଟା ଅବଶ୍ୟ ଭିନ୍ନ ଧରଣର ଠକେଇ, ଚାକିରି ଠକେଇ କିମ୍ବା ଆପଣ ପୂର୍ବରୁ ବହୁତ ପ୍ରକାର ଠକେଇ ଆସିଛି। ତାର ମେକାନିଜିମ୍ କ'ଣ ଆମ ପାଖରେ କିଛି ନାହିଁ କି? ମେକାନିଜିମ୍ ଯେଉଁ ଅଛି ଆପଣଙ୍କର, ଯେଉଁ ସିଷ୍ଟମଟା କାମ କରୁଛି ଏସବୁ ଜିନିଷଟାକୁ ଧରିବା ପାଇଁ, ପଏଣ୍ଟ ଆଉଟ୍ କରିବା ପାଇଁ, ଆପଣଙ୍କର 2023 ମସିହା ହେଲା, 20 ମସିହାର ଠକେଇ ହେଲା।
3 ବର୍ଷ।
ଆମେ କ'ଣ ଏତିକି ଜାଣିପାରିଲେ ନାହିଁ କି ଯେଉଁମାନେ ଠକେଇର ଶିକାର ହେଲେ, ନିରୀହ ସରଳ ଯୁବକ ଯୁବତୀ ଯେଉଁମାନେ ଆପ୍ଲାଏ କରିଥିଲେ, କେତେ ପଢ଼ିଛନ୍ତି, କେତେ ଆଶା ନେଇକି, ସେମାନଙ୍କର 2 ବର୍ଷ 3 ବର୍ଷ ବହୁତ ଗୁରୁତ୍ୱ ରଖେ, କାରଣ ଫୋକସ୍ କରିଥିବେ ଆମେ ଏଇଟା ପାଇବୁ। ତେଣୁ ଆର ମାନେ ଆର ଜିମିଦାର କିଏ, ମାନେ ଆକୁ କିଏ ମୁଣ୍ଡ ଉପରକୁ ନେବ? ଏ ମେକାନିଜିମଟା କ'ଣ? ସେ ମେକାନିଜିମ୍ କାହିଁକି କାମ କରୁନି?
ଦେଖନ୍ତୁ, ପ୍ରଥମ କଥା ତ ସେଇଟା ଦ୍ୱିତୀୟ ପାର୍ଟ ରହିବ। ପ୍ରଥମ କଥା, ସେମାନେ କେମିତି ଠକେଇ କରୁଥିଲେ। କିନ୍ତୁ କୋଭିଡ ଟାଇମରେ ଦେଖନ୍ତୁ, ସବୁ କିଛି ଅନଲାଇନରେ ଚାଲିଥିଲା ଏବଂ ଠକ କ'ଣ କଲେ ସେ ସମୟରେ, ଆପଣ ଯଦି ଇଣ୍ଟରଭ୍ୟୁ କଥା କୁହନ୍ତୁ, ଏକ୍ଜାମ କଥା କୁହନ୍ତୁ, ସବୁ କିଛି ସେମାନେ ଅନଲାଇନରେ କରୁଥିଲେ। ଏବଂ କେବଳ ଗୋଟେ ସମୟରେ ଗୋଟିଏ ରାଜ୍ୟରେ ସେମାନେ ପରୀକ୍ଷା କରୁନଥିଲେ, ଗୋଟେ ସପ୍ତାହରେ ସେମାନେ ଏକାଧିକ ରାଜ୍ୟରେ ପରୀକ୍ଷା କରୁଥିଲେ। ଯଦି ଆଜି ଯେମିତି ଓଡ଼ିଶାର ହେଲା, କାଲି ବିହାରର ହବ, ପରଦିନ ପଶ୍ଚିମବଙ୍ଗର ହବ। ଏବଂ ଅନଲାଇନ ମାଧ୍ୟମରେ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ପରୀକ୍ଷା ହେଉଥିଲା, ୟୁଟ୍ୟୁବରୁ ଯାହା ତଥ୍ୟ ଦେଇଛି ଯେ ସେଥିରେ ଲେଖାଯାଇଛି କି ୟୁଟ୍ୟୁବ ତଥ୍ୟରେ ଯେଉଁମାନେ ପରୀକ୍ଷା ଦେଉଥିଲେ, ସେମାନେ ଧରନ୍ତୁ ଗୋଟେ ଦିନରେ 1000 ଜଣ ପରୀକ୍ଷା ଦେଲେ, କିନ୍ତୁ ସେମାନେ କାହାକୁ ଜଣକୁ ବି ସିଲେକ୍ଟ କରୁନଥିଲେ।
ଆଚ୍ଛା ଆଚ୍ଛା
ଏଇଟା ପଏଣ୍ଟ ଆଉଟ୍ କରିବାକୁ ଯେତେ ଯୋଉ କଥାଟା ଆଜି ଆସିଲା ସାମ୍ନାକୁ, ୟୁଟ୍ୟୁବ ପାଖରେ ନିହାତି ଭାବେ ପୂର୍ବରୁ ଅଭିଯୋଗ ହୋଇଥିବ, ନହେଲେ କୌଣସି ସଂସ୍ଥା ବି ତ ପୋଲିସ ଷ୍ଟେସନ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ କାହିଁକି ଆଜି ଯାଏଁ 3 ବର୍ଷ ଯାଏଁ ଚୁପ୍ ବସୁଥିଲା ଏତେ ବଡ଼ ଅଭିଯୋଗ ପରେ ବି? ଆଉ ଦ୍ୱିତୀୟ କଥା ହେଉଛି, ସମ୍ବାଦପତ୍ରରେ ମଧ୍ୟ ଆଡ୍ ପ୍ରକାଶ ପାଉଥିଲା। ଯଦି ସମ୍ବାଦପତ୍ର ଆପଣ ଦେଖିଥିବେ, ବିଭିନ୍ନ ସମ୍ବାଦପତ୍ରରେ ଲେଖାଯାଏ ଯୋଉ ବିଜ୍ଞାପନ ଦିଆଯାଇଛି, ଏଥିରେ ଆମର କୌଣସି ଭୂମିକା ନାହିଁ।
ଭୂମିକା ନାହିଁ, ହଁ।
ଯିଏ ବି ଆପ୍ଲାଏ କରିବେ ସେ ନିଜେ ଦେଖିବେ, ନିଜ ବ୍ୟକ୍ତିଗତ। ଯଦି ଏଭଳି ଗୁଡ଼ିଏ ବିଜ୍ଞାପନ ରହୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ତ ସେମାନେ କ'ଣ କରୁଛନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନ ହେବ।
ତ ନିଶ୍ଚିତ ଏଇଠି ଗୋଟେ କଥା ଆସୁଛି, ଆଉ ଗୋଟେ ମେଜର କଥା ଯେ ଠକେଇର ବ୍ଲୁ ପ୍ରିଣ୍ଟଟା ଥିବ ଆପଣଙ୍କର, କେବଳ ଓଡ଼ିଶା ନୁହେଁ, ଆପଣ 17 ରାଜ୍ୟ ଇନକ୍ଲୁଡ଼ିଂ ଓଡ଼ିଶା, 17 ରାଜ୍ୟରେ ଏଇଭଳି ଠକେଇ ହେଉଥିଲା।
17ଟି।
ଯେ ବହୁତ ଡେଭଲପ୍ଡ ରାଜ୍ୟ ଅଛନ୍ତି, ମାନେ ସେମାନେ ଜ୍ଞାନ କୌଶଳ ମଧ୍ୟ ବହୁତ ସାର୍ପ ସେମାନଙ୍କର। ଆଚ୍ଛା, ଯଦି ଏଇଭଳିଆ କଥା, ତାହେଲେ ପୁରା ସିଷ୍ଟମଟା କ'ଣ ଏସବୁ ଜିନିଷଟାକୁ ଧରିପାରିଲା ନାହିଁ?
ଦେଖନ୍ତୁ, ବଡ଼ କଥା ଏଥିରେ ରହୁଛି।
ହଁ।
ଦେଖନ୍ତୁ, ଏ ଠକେଇ ଯୋଉ ହେଇଛି, ଦିଲ୍ଲୀକୁ ଛାଡ଼ି ଦିଅନ୍ତୁ, ଦିଲ୍ଲୀରେ ଠକେଇ ହେଇନି, କିନ୍ତୁ ଦିଲ୍ଲୀର ପଡ଼ୋଶୀ ରାଜ୍ୟ ଆପଣଙ୍କ ହରିୟାଣାରେ ହେଉଛି ଠକେଇ, ରାଜସ୍ଥାନରେ ହେଉଛି ଠକେଇ, ଉତ୍ତରାଖଣ୍ଡରେ ହେଉଛି ଠକେଇ, ହିମାଚଳ ପ୍ରଦେଶରେ ହେଉଛି, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ମାନେ ବିଭିନ୍ନ ରାଜ୍ୟରେ ଠକେଇ ହେଉଛି। ଆପଣ ଯଦି ଓଡ଼ିଶାକୁ ପଳେଇ ଆସିବେ, ଓଡ଼ିଶା ସୀମାନ୍ତରେ ରହୁଛି, ପଶ୍ଚିମବଙ୍ଗରେ ହେଉଛି, ଆନ୍ଧ୍ରପ୍ରଦେଶରେ ହେଉଛି, ତେଲେଙ୍ଗାନାରେ ଠକେଇ ହେଉଛି। ଦେଖନ୍ତୁ, ଆପଣ ଯଦି ଦେଶରେ ଦେଖିବେ, ପ୍ରାୟ 17ଟି ରାଜ୍ୟ, ମାନେ ଅଧା ଭାରତର, ମାନେ ଅଧାରୁ ଅଧିକ ଭାରତରେ ଠକେଇ ହେଉଛି, କିନ୍ତୁ କେହି କିଛି ଜାଣିପାରୁନାହାନ୍ତି। ଏଇଟା ବଡ଼ ପ୍ରଶ୍ନ। ଏବଂ ଠକେଇ ହେବା ପରେ ସଂସ୍ଥା କ'ଣ କରୁଛି? ଏ ଗୋଟିଏ ସଂସ୍ଥା ନୁହଁ, ଏ ସଂସ୍ଥାର ଆହୁରି ସିଷ୍ଟର କମ୍ପାନୀ ରହିଛନ୍ତି।
ଆଚ୍ଛା ଆଚ୍ଛା
6ରୁ 7ଟି ସିଷ୍ଟର କମ୍ପାନୀ ରହିଛନ୍ତି, ଯେଉଁମାନେ କି
ମାନେ ଏଇ ଯୋଉ ଠକେଇ ସିଷ୍ଟମର ଯାହା ଆର୍ଥିକ ଲାଭଟା ହେଲା, ସେଟାକୁ ଡାଇଭର୍ଟ କରି ସେଥିରେ ସେମାନେ ବିନିଯୋଗ କରୁଥିଲେ ନା କ'ଣ ଅଛି?
ପୁଣି ହଁ, ବାସ୍। କିନ୍ତୁ ଯୋଉ ସିଷ୍ଟର କମ୍ପାନୀ ରହିଛନ୍ତି, ସେ ସିଷ୍ଟର କମ୍ପାନୀ ଗୁଡ଼ିକ, ମଜା କଥା ହେଉଛି, ସବୁ ସିଷ୍ଟର କମ୍ପାନୀ ଅଛନ୍ତି ଦିଲ୍ଲୀରେ ଏବଂ ଗୋଟିଏ ସିଷ୍ଟର କମ୍ପାନୀ ସେଥିରୁ ଅଛି ମୁମ୍ବାଇରେ। ଆପଣ ଭାବନ୍ତୁ, ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ରେଜିଷ୍ଟର ପଞ୍ଜୀକୃତ ଏବଂ ଅନ୍ୟ ଶାଖା କାର୍ଯ୍ୟାଳୟ ଅଛି ଭୋପାଳ, ମୁମ୍ବାଇ, ଡେରାଡୁନ ଏବଂ ଅଲଗା ଯେଉଁ ସିଷ୍ଟର କମ୍ପାନୀ ସମସ୍ତେ ଅଛନ୍ତି ଦିଲ୍ଲୀରେ। ମାନେ କୋଉଠୁ ନା କୋଉଠୁ ମାନେ ସଂସ୍ଥାର ଚେର ଲାଗୁଛି ଯେମିତି ଦିଲ୍ଲୀରୁ ପରିଚାଳିତ ହେଉଥିଲା। ଏବଂ ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସିଏ ହେଉଛନ୍ତି ବିହାରରୁ। ଆପଣ ଭାବନ୍ତୁ, କନେକ୍ସନ କୋଉଠି ନା କୋଉଠି ବିହାରରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଦିଲ୍ଲୀ ପୋଲିସ କୁହନ୍ତୁ କିମ୍ବା ସିବିଆଇ କୁହନ୍ତୁ, ବଡ଼ ବଡ଼ ସଂସ୍ଥା ଅଛି ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର, କେହି ବି ଏହାର ଟେର ପାଉନଥିଲେ 3 ବର୍ଷ ଧରି।
ଆଚ୍ଛା, ଆ ଦେହରେ କିଛି ବରିଷ୍ଠ ଅଧିକାରୀ, ମାନେ ଯିଏ ସିଷ୍ଟମ ଭିତରେ ଅଛନ୍ତି, ଯେଉଁମାନେ ଆଟଲିଷ୍ଟ ମେକାନିଜିମର ଏଇସବୁ ଜିନିଷ ଗୁଡ଼ାକ ସର୍ଚ୍ଚ କରନ୍ତି, ଯାଞ୍ଚ କରନ୍ତି, ତାଙ୍କର କିଛି ସମ୍ପୃକ୍ତିର କଥା, ଅଭିଯୋଗ କଥା ସେମିତି କିଛି ସ୍ପଷ୍ଟ ହେଇଛି କି?
ନାଇଁ।
ଲାଗୁଛି?
ଇଓଡବ୍ଲୁ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ଦେଇନି।
କିନ୍ତୁ ଆମେ ଯଦି ଦେଖିବା, 2020ରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। ଇଓଡବ୍ଲୁ ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତଦନ୍ତ ଭିତରେ, 4-5 ଦିନ ତଦନ୍ତ ଭିତରେ ମାତ୍ର 6 କୋଟି ଟଙ୍କା ତାଙ୍କର ଟ୍ରେସ୍ କରିଛି। କିନ୍ତୁ ଦେଖନ୍ତୁ ଭାବନ୍ତୁ, 3 ବର୍ଷରେ ମାତ୍ର 6 କୋଟି ଗୋଟେ ସମ୍ଭବପର ନୁହଁ। ଏ ତ 6 କୋଟି ମେ ବି 60 କୋଟି ହେଇପାରେ, କିନ୍ତୁ 6 କୋଟି ନୁହଁ। ତ ଯଦି ଦେଖିବା ଆମେ କିଏ ସମ୍ପୃକ୍ତ ଥାଇପାରନ୍ତି, ଦେଖନ୍ତୁ, ଦିଲ୍ଲୀ ଗୋଟେ ସଂସ୍ଥା ପଞ୍ଜୀକୃତ ହେଲା, ଯୋଉ ଆଧାରରେ ପଞ୍ଜୀକୃତ ହୋଇଥିବ ସଂସ୍ଥା, କେନ୍ଦ୍ର ସରକାରଙ୍କ ପାଖରେ ନିହାତି ତଥ୍ୟ ଥିବ, ବା ଦିଲ୍ଲୀରେ ଯେହେତୁ ପଞ୍ଜୀକୃତ ଅଛି, ଦିଲ୍ଲୀ ସରକାର ନିହାତି ଜାଣିଥିବେ ସଂସ୍ଥାର କାମ କ'ଣ। ଯୋଉ ସଂସ୍ଥା ପଞ୍ଜୀକୃତ ହେବା ପରେ ସେମାନେ ମନିଟରିଂ, ସେମାନଙ୍କ କାମ ମନିଟରିଂ ସେମାନେ କରୁଥିଲେ କି?
ଆଚ୍ଛା ଆଚ୍ଛା ରାଇଟ୍, ହଁ।
ଏଇଟା ବି ଗୋଟେ ବଡ଼ ପ୍ରଶ୍ନ।
ଆଚ୍ଛା, ଏଇଠି ଗୋଟେ କଥା, କେତେ ପ୍ରଭାବିତ ହେଇଛନ୍ତି, ସେମିତି କିଛି ତଥ୍ୟ ମିନିମମ୍ ଆସିଲାଣି କି?
ନା, ବର୍ତ୍ତମାନ ଦେଖନ୍ତୁ, କେତେ ଆଶାୟୀ ପ୍ରଭାବିତ ହେଉଛନ୍ତି ଇଓଡବ୍ଲୁ, ସେ ନେଇ କୌଣସି ସୂଚନା ନାହିଁ।
କେତେ ପିଲା ପ୍ରଭାବିତ ହେଇଛନ୍ତି?
କାରଣ ଦେଖନ୍ତୁ, ଇଓଡବ୍ଲୁ ତଦନ୍ତ ପରିସର ରହୁଛି ମାନେ ସେତେ ବ୍ୟାପକ ନୁହେଁ। ଯେହେତୁ 17ଟା ରାଜ୍ୟରେ ଇଓଡବ୍ଲୁ ଅପରାଧ ହୋଇଛି, ତ ଇଓଡବ୍ଲୁ 17ଟା ରାଜ୍ୟରେ ତଦନ୍ତ କରିବା ସମ୍ଭବ ନୁହଁ। ତ ବର୍ତ୍ତମାନ କ'ଣ ହେଉଛି, ଗୋଟେ କେନ୍ଦ୍ରୀୟ ସଂସ୍ଥା ଯଦି ଏହାର ତଦନ୍ତ କରିବ, ତାହେଲେ ନିହାତି ଭାବେ ଜଣାପଡ଼ିବ ଏ ଠକେଇଟା କେତେ ବ୍ୟାପକ, କେତେ ବଡ଼ ଠକେଇ।
ରାଇଟ୍। ଶେଷ ପ୍ରଶ୍ନ ସୁଶାନ୍ତ ବାବୁ, ଦୁଇଟା କଥା ଆସିବ ଯେ ବର୍ତ୍ତମାନ କୋଉ ଗୁଡ଼ିକ ସଠିକ୍ ସଂସ୍ଥା କାହା, ଆପଣ ସବୁ ତ ଅନଲାଇନ୍ ହେବ, ଆପଣଙ୍କ ଓପିଏସ୍ସି ହେଉ, ବିଭିନ୍ନ ସିଷ୍ଟମ ଯେଉଁଟା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ଲେଟେଷ୍ଟ ଏଗୁଡ଼ାକ ଯେଉଁଟା ସର୍ବୋଚ୍ଚ ଆପଣ ଚାକିରି ଦେବାର ସଂସ୍ଥା ଆମେ କହୁଛେ ସରକାରୀ ବ୍ୟବସ୍ଥାରେ କିମ୍ବା ବେସରକାରୀ ସିଷ୍ଟମ ତ ଅନଲାଇନ୍ ପ୍ରାୟ ହେଉଛି। ଆମେ ତ ଏଇ ଯେଉଁ ଗ୍ରାମୀଣ ରୋଜଗାର କର୍ମସଂସ୍ଥାନ ଦେଖିଲେ, ସେଇଟା ବି ସବୁ ପୁରା ଅଫିସିଆଲି ପୁରା ଭ୍ୟାଲିଡ୍ ଭଳିଆ ଲାଗୁଥିଲା। ଆମେ ଦୋଷ ବି ଦେଇପାରିବା ନାହିଁ। ତେଣୁ ବର୍ତ୍ତମାନ ପିଲାମାନେ ଯିଏ ଆପ୍ଲାଏ କରିବେ, ସେ କ'ଣ ଯାଞ୍ଚ କରିବେ, ଏଇଟା ମିନିମମ୍ କଥା ଆମେ ତାଙ୍କୁ ଟିକେ ଜଣେଇବା। ଦ୍ୱିତୀୟ କଥା, ଯେଉଁ ମେକାନିଜିମ୍ ଅଛି କିମ୍ବା ଏଇ ଯେଉଁ ବ୍ୟାପକ ଭାବରେ 17ଟି ରାଜ୍ୟକୁ ବ୍ୟାପିଛି, ଆକୁ ନେଇକି ଗୋଟେ ବଡ଼ ଅନୁସନ୍ଧାନର ଆବଶ୍ୟକତା ଅଛି କି ନାହିଁ?
ବଡ଼ ଅନୁସନ୍ଧାନ ନିହାତି ତ ଆବଶ୍ୟକତା ଅଛି।
ଦୁଇଟା system, ଦୁଇଟା ପ୍ରଶ୍ନ।
ତା ସହିତ ଆମେ ଯଦି କେମିତି ଠକେଇରୁ ବର୍ତ୍ତିବେ ପିଲାମାନେ, ସେଇଟା ହେଉଛି ବଡ଼ କଥା।
ବଡ଼ କଥା।
ଏହାର ଗୁରୁ ଦାୟିତ୍ୱ କିଏ ନେବ? ନିହାତି ଭାବେ ଆମେ କହିବା ପ୍ରଶାସନ ନେବ। କାରଣ ଦେଖନ୍ତୁ, ପ୍ରଶାସନ ପାଖେ ପିଲା ପଞ୍ଜୀକରଣ କରୁଛନ୍ତି।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା।
ଆଜ୍ଞା, ନିହାତି ପ୍ରଶାସନ ପାଖେ ପିଲାମାନେ ପଞ୍ଜୀକରଣ କରୁଛନ୍ତି, କିନ୍ତୁ ପ୍ରଶାସନ ଏଥିପ୍ରତି ଆଖି ବୁଜି ଦେଇଛି। କିନ୍ତୁ ପିଲାଙ୍କୁ ଆମେ ଚାକିରି ପାଇଁ ବିଭିନ୍ନ ବିଜ୍ଞାପନ ବାହାରୁଛି, ସେଥିପାଇଁ ସରକାର ସମ୍ବାଦପତ୍ରରେ ବାହାରୁଛି, ସୋସିଆଲ ମିଡ଼ିଆରେ ବାହାରୁଛି। ସେଥିପାଇଁ ସରକାରଙ୍କ ପାଖରେ ସୂଚନା ପ୍ରସାରଣ ବିଭାଗ ଅଛି, ସେମାନେ ମଧ୍ୟ ତନଖି କରିବା ଦରକାର ଯେ ଯେଉଁ ବିଜ୍ଞାପନ ବାହାରୁଛି, ଏ ସଂସ୍ଥାର ବାସ୍ତବିକତା କେତେ, ଏ ସଂସ୍ଥା ପ୍ରକୃତରେ ଅଛି ନା ନାହିଁ। ଯଦି ସଂସ୍ଥା ଅଛି, ତାହେଲେ ସଂସ୍ଥା କେତେ ଜଣଙ୍କୁ କର୍ମ ସଂସ୍ଥାନ ଯୋଗାଇ ପାରିବ। କିନ୍ତୁ ଆପଣ ଯଦି ବି ଏ ୱେବସାଇଟ୍ କଥା ଦେଖିବେ, ଏ ସଂସ୍ଥାରେ ପ୍ରତି ଜିଲ୍ଲାରେ 10ରୁ 12 ଜଣଙ୍କ ପିଲାଙ୍କ ଆବଶ୍ୟକତା ଅଛି। ଯଦି ପ୍ରକୃତରେ ଦିଲ୍ଲୀରେ ସଂସ୍ଥା ପଞ୍ଜୀକୃତ, କିନ୍ତୁ ସଂସ୍ଥାର ସେମିତି ଯଦି ବ୍ୟାପକ ବଡ଼ ଧରଣର ନାହିଁ, ତାହେଲେ ସଂସ୍ଥା ଏତେ ପିଲାଙ୍କୁ ନେଇକି କରିବ କ'ଣ? ଯେତେବେଳେ 3 ବର୍ଷ ଧରି ସଂସ୍ଥା ନିୟମିତ ଭାବେ ବାରମ୍ବାର ବିଜ୍ଞାପନ ଯୋଗାଉଥିଲା ବା ପ୍ରଦର୍ଶନ କରୁଥିଲା ବିଭିନ୍ନ ୱେବସାଇଟ୍ରେ ହଉ, ଗଣମାଧ୍ୟମରେ ହଉ, ସେତେବେଳେ ସରକାର କାହିଁକି ଚୁପ୍ ଥିଲେ? ସରକାର ତ ନୁହଁ, ବିଭିନ୍ନ ବିଭାଗ କାହିଁକି ଚୁପ୍ ଥିଲେ, ଦେଖିବା କଥା। କେମିତି ଜାଣିବେ? ଆପଣ କହିଲେ କେମିତି ଜାଣିବେ? ଗୋଟେ ଦେଖନ୍ତୁ, ଯେକୌଣସି ସଂସ୍ଥା ବିଷୟରେ ଜଣେ ଆଜି ଇଣ୍ଟରନେଟ୍ର ଯୁଗରେ ଜାଣିବା ଯେତିକି କଷ୍ଟ, ସେତିକି ମାନେ ସୁଲଭ ମଧ୍ୟ। କେମିତି ଆପଣ ଜାଣିବେ? ଫାଷ୍ଟ ଆପଣ ସଂସ୍ଥାର ଦେଖିଲେ, ୱେବସାଇଟ୍ ଚେକ୍ କଲେ, ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାପରେ ଆପଣ ସେକେଣ୍ଡ ପଏଣ୍ଟକୁ ଯିବେ ଯେ ଏ ସଂସ୍ଥା ସତ ନା ମିଛ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୱେବସାଇଟ୍ ଛାଡ଼ିଦେଲେ ଆପଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣ ସେ ସଂସ୍ଥାର ସର୍ଚ୍ଚ କରିପାରନ୍ତି। ଦେଖନ୍ତୁ, ଜିଆରକେସ୍ ଗୋଟେ ସଂସ୍ଥା ଅଛି, ଫେକ୍ ନା ରିଏଲ୍? ଆପଣ ଯଦି ଗୁଗୁଲ ଆପଣ ବି ସର୍ଚ୍ଚ କରିବେ GRKS fake or real, automatic ଆପଣଙ୍କୁ ବିଭିନ୍ନ ରିଭ୍ୟୁ ପଳେଇ ଆସିବ। ଯେଉଁମାନେ ଠକାମିର ଶିକାର ହୋଇଥିବେ ପୂର୍ବରୁ, ସେମାନେ ନିହାତି ସେଠି ଶୋ କରିବେ, ନାଇଁ, ମୁଁ ଏହା ଦ୍ୱାରା ଠକାମିର ଶିକାର ହୋଇଛି, ଆପଣ ଆପ୍ଲାଏ କରନ୍ତୁ ନାହିଁ। ଏ ଦେଖିବା କଥା। ସେକେଣ୍ଡ ଆଉ କ'ଣ ହେଇପାରିବ? ପିଆଇବି ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଫ୍ୟାକ୍ଟ ଚେକ୍ ଦିଏ, ସେମାନେ ବି ଏଇଟା କରିପାରିବେ। ସଂସ୍ଥା ପଞ୍ଜୀକୃତ ଅଛି, କିନ୍ତୁ ଏମାନେ ଚାକିରି ଦିଅନ୍ତି ନାହିଁ। କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ଏଇଟା ମାନେ ବଡ଼ ଧରଣର ଯେଉଁ ଠକେଇଟା ହେଇଥିଲା, ଏଥିରେ ବହୁ ବିଶିଷ୍ଟ ଶିକ୍ଷାବିତ୍ ହୁଅନ୍ତୁ କିନ୍ତୁ ଶିକ୍ଷାନୁଷ୍ଠାନ ହେଇନ୍ତୁ, ଏମାନେ ନିହାତି ଭାବେ ସଂଶ୍ଳିଷ୍ଟ ଅଛନ୍ତି, ଯାହା ପାଇଁ ଏତେ ବଡ଼ ଠକେଇକୁ ମାନେ ଆପଣ ରୂପ ଦିଆଯାଇପାରିଲା। ଆଉ ଗୋଟେ ଆପଣ ବଡ଼ କଥା ଦେଖିବେ, ସେ ୱେବସାଇଟ୍ରେ ଅଛି, ସେ କେବଳ ଠକେଇ କରୁନଥିଲେ, ସେଥିପାଇଁ ଠକେଇର ଯେଉଁ ପୁରା ବ୍ୟବସ୍ଥା, ସେମାନେ ଏଭଳି ବ୍ୟବସ୍ଥା କରିଥିଲେ, ଆପଣ ୟୁପିଏସସି ଯଦି ପରୀକ୍ଷା ଦେବେ, ତା ପାଇଁ ସିଲେବସ୍ ମିଳୁଛି। ଏ ଯେଉଁ ଆଙ୍କର ଯେଉଁ ପୋଷ୍ଟ ଥିଲା, ବିଭିନ୍ନ କୋଅର୍ଡିନେଟର ପୋଷ୍ଟ, ସେଥିପାଇଁ ମଧ୍ୟ ସେ ସଂସ୍ଥା ସିଲାବସ୍ ଦେଉଥିଲା। କେବଳ ସିଲାବସ୍ରେ ଅଟକ ନଥିଲା, ସେଥିପାଇଁ ଆପଣ ମାନେ ପଢ଼ିବା ପାଇଁ ସେମାନେ ସ୍କଲାରସିପ୍ ମଧ୍ୟ ଯୋଗାଇ ଦେଉଥିଲେ। ଆପଣ ଭାବନ୍ତୁ, ଯଦି ଜଣେ ସେତିକି ବଡ଼ ଠକ ନ ହୋଇଥିବ, ସେତିକି ବଡ଼ ଶିକ୍ଷାନୁଷ୍ଠାନର ଗୋଟେ ମାଇଣ୍ଡ ସେମାନଙ୍କ ପାଖେ ନଥିବ, ତ ସେମାନେ ଏତେ ବଡ଼ ସଂସ୍ଥା କିଭଳି ଚଳାଇବେ?
ରାଇଟ୍, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ବାବୁ। ବହୁତ ବଡ଼ କଥା କହିଲେ, ବହୁତ ଗହିରୀ କଥା ଭିତରେ ଅଛି। କାହିଁକି ନା ଏସବୁ ଚେକ୍ ହେବାର ଆବଶ୍ୟକତା ଅଛି। ଆମର ଗୋଟେ ମେକାନିଜିମ୍ ଅଛି ଏବଂ ଏ ଯେଉଁ ସଂସ୍ଥା ଗ୍ରାମୀଣ ରୋଜଗାର କର୍ମସଂସ୍ଥାନ ଦିଲ୍ଲୀରେ ପଞ୍ଜୀକୃତ, ଦିଲ୍ଲୀ ଭଳିଆ ଯେଉଁଟା ଆମର ରାଜଧାନୀ ଦେଶର, ସେଠି ପଞ୍ଜୀକୃତ। ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ସେ ମେକାନିଜିମ୍ କରୁଛି କ'ଣ, ସେମାନେ ଉପରେ ଗୋଟେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଦୀର୍ଘ ବର୍ଷ ଧରି ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ଠକେଇ ଗୋଟେ ମାନେ ଆଜିକା ଡେଟ୍ରେ ଠକେଇଟା କମନ୍ ହେଉଛି। କିନ୍ତୁ କେମିତି ଆମେ ତାକୁ ମାନେ ରୋକିପାରିବା, ବିଭିନ୍ନ ବାଟରେ ତାକୁ ଚେକ୍ କରିପାରିବା, ଏ ଦିଗରେ ବ୍ୟବସ୍ଥାର ଦାୟିତ୍ୱ ଅଛି। ଏ ଦିଗରେ ପିଲାମାନେ ଯିଏ ଚାକିରି ପାଇଁ ଆବେଦନ କରୁଛନ୍ତି, ଅବଶ୍ୟ ସ୍ୱାଭାବିକ ଭାବରେ ଆମେ ଚର୍ଚ୍ଚା କରୁଛୁ, ଏ କଥା କହିଦେଉଛୁ, କିନ୍ତୁ ଯେ ଚାକିରିଟେ ଖୋଜୁଛି ସେତିକି ପାଗଳାମି ତାର ଅଛି, କାରଣ ଚାକିରିଟେ ସେ ନିଡ୍ କରୁ।
ବଡ଼ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, ଇଓଡବ୍ଲୁ ଗିରଫ କଲା 16 ତାରିଖ, ଆଜି 18 ତାରିଖ ହେଲାଣି, 3 ଦିନ ହେଇଗଲାଣି, କିନ୍ତୁ ତଥାପି ବର୍ତ୍ତମାନ ଷ୍ଟିଲ୍ ଆପଣ ଦେଖୁଛନ୍ତି ୱେବସାଇଟ୍ ସଂସ୍ଥାର ଆକ୍ଟିଭ ଅଛି। ଦେଖନ୍ତୁ।
ଓ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖନ୍ତୁ, ମାନେ ଘଟଣା କେବେଠୁ ବାହାରକୁ ଆସିଲାଣି, 3 ଦିନ ଧରି ଇଓଡବ୍ଲୁ ସମ୍ପୃକ୍ତ ସଂସ୍ଥାର ଯିଏ ୱାର୍କଆଉଟ୍ କରୁଥିଲେ ଠକ, ତାଙ୍କୁ ଗିରଫ କଲାଣି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମାନେ ଯେଉଁ ୱେବସାଇଟ୍ଟା ଆପ୍ଲାଏ କରିବା ପାଇଁ, ସେ ୱେବସାଇଟ୍ଟା ଆଜି ବି ଆଲର୍ଟ, ମାନେ ଆକ୍ଟିଭ ଅଛି।
ଆକ୍ଟିଭ ଅଛି। ଆପଣ ଚାହିଁବେ ଯଦି ଏବେ ବି ଆବେଦନ କରିପାରିବେ, ଆବେଦନ କରିପାରିବେ।
ଆବେଦନ ବି ପିଲା କରୁଛନ୍ତି।
ଆପଣ ଭାବନ୍ତୁ, ଯଦି ବର୍ତ୍ତମାନ ପୋଲିସ ଦେଖିଲା, ଇଓଡବ୍ଲୁ ଦେଖିଲେ, ସମସ୍ତେ ଦେଖିଲେ, ଜାଣିବା ପରେ ବି ଆପଣ ଆପ୍ଲାଇଟାକୁ ସେକ୍ସନଟାକୁ ବନ୍ଦ କରିବେ, ଯଦି ୱେବସାଇଟ୍ ଆକ୍ଟିଭ ରଖିବେ ସେଟା ବନ୍ଦ କରିବେ, କିନ୍ତୁ କାହିଁକି ବନ୍ଦ କରାଯାଉନି?
ଆଚ୍ଛା ଆଚ୍ଛା
ଆମେ ଭାବୁଛେ, ଏମିତି ଆମେ କହିପାରିବା ଯଦି ଇଓଡବ୍ଲୁ ଚାପରେ ଅଛି
ରାଇଟ୍ ରାଇଟ୍
ନା ସେଥିରେ କୋଉ ବଡ଼ ସଂସ୍ଥା ସମ୍ପୃକ୍ତ, ଯାହା ଚାପରେ ବର୍ତ୍ତମାନ ଇଓଡବ୍ଲୁ ତ ପାର ନଥାଇପାରେ, ଇଓଡବ୍ଲୁ ତ କେନ୍ଦ୍ରକୁ ଲେଖିପାରିବ ଯେ ଆପଣ ୱେବସାଇଟକୁ ବନ୍ଦ କରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ହେଉନି ତା ବି ବଡ଼ ପ୍ରଶ୍ନ। ଇଓଡବ୍ଲୁ ମଧ୍ୟ ତା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଉନି।
ଦେଖନ୍ତୁ, କୋଅର୍ଡିନେସନ, ସମନ୍ୱୟର କେତେ ଅଭାବ କିମ୍ବା ଇଚ୍ଛା ଶକ୍ତିର ଅଭାବ, କିମ୍ବା ପିଲାମାନେ ଠକାମିରେ ପଡ଼ନ୍ତୁ ନ ପଡ଼ନ୍ତୁ, ତାଙ୍କ ଜୀବନ ଯାଉ କିମ୍ବା ରହୁ, ଏଥିରେ ଆମକୁ କିଛି ଫରକ ପଡ଼େନି। ଆର ଅର୍ଥ କ'ଣ ଏକ୍ଜାକ୍ଟଲି? ଅର୍ଥ ହିଁ ସେୟା ଯେ ଆପଣଙ୍କର 3 ଦିନ ହେବ ଗୋଟେ ଠକ ଗିରଫ ହେଲାଣି, ଇଓଡବ୍ଲୁ ସ୍ପଷ୍ଟ କରିସାରିଲାଣି 17ଟି ରାଜ୍ୟରେ ଦୀର୍ଘ ଦିନ ଧରି ଠକେଇ ମାନେ କରୁଥିଲେ, ପିଲାମାନଙ୍କର ଭବିଷ୍ୟତ ଜୀବନ ସହ ଖେଳୁଥିଲେ।
ଅର୍ଥ ସେୟା।
କିନ୍ତୁ ଆଜି ଯେ ସେଇ ଯେଉଁ ୱେବସାଇଟ୍ ଦ୍ୱାରା ଠକାମି ହେଉଛି, ସେ ୱେବସାଇଟ୍ଟା ଆକ୍ଟିଭ୍ ଅଛି, ମାନେ ଏବେ ବି ଚାହିଁଲେ ଆପଣ ଆବେଦନ କରିବେ, ପଇସା ଦେବେ ଏବଂ ଆପଣ ବର୍ବାଦ ହେବେ। ଚିନ୍ତା କରନ୍ତୁ, କାହାର ନିଘା ନାହିଁ, କାହାର ନଜର ନାହିଁ। ତେଣୁ ଯେଉଁଠି ଏଭଳିଆ ସ୍ଥିତି ସୃଷ୍ଟି ହେଉଛି, ଆପଣ ସେଠି ନିଜେ ନିଜକୁ ସତର୍କ କରାଇବା ଦରକାର ଅଛି। ନିଜେ ଏସବୁ ଠକାମି କ'ଣ, ଆପଣ ୱେବସାଇଟ୍ ରିଅଲ୍ କି ନାହିଁ, ଆପଣ ଚେକ୍ କରିବାର, ଫ୍ୟାକ୍ଟ ଚେକ୍ ନିଜେ କରିବାର ଆବଶ୍ୟକତା ଅଛି। କେହି ଆପଣଙ୍କ ପିଠିରେ ପଡ଼ିବେ ନାହିଁ। ସମୟ ଯିବ, ମାନସିକ ଅଶାନ୍ତି ଭୋଗିବେ ଏବଂ ସେଠି ଅପେକ୍ଷା ବି କରିବେ। ଆପଣ ଚାକିରି ପାଇଁ ଆବେଦନ କରିଛନ୍ତି, ପାଠ ପଢ଼ିଛନ୍ତି, ସେଠି ଆପଣ ଆପ୍ଲାଏ କଲେ ଆଉ ସେଠି ପରୀକ୍ଷା ବି ଦେଲେ, ଅପେକ୍ଷା ଆବେଦନ ବି ଯେହେତୁ ଆପଣ ପରୀକ୍ଷା ଦେଲେ, ଆପଣ ଅପେକ୍ଷା ବି ରହିବ।
ସଂସ୍ଥା ସଂସ୍ଥା ବାରମ୍ବାର ମାନେ ପିଲାମାନଙ୍କୁ ହତୋତ୍ସାହିତ କରୁଥିଲା। ଦେଖନ୍ତୁ, ଆପଣ ଆଇଏଏସ୍ ପାଇବାକୁ ଯୋଗ୍ୟ, ଓଏଏସ୍ ପାଇବାକୁ ଯୋଗ୍ୟ, କିନ୍ତୁ ଆପଣ ବାରମ୍ବାର ସେଠି ପରୀକ୍ଷା ଦେଉଥିଲେ, କିନ୍ତୁ ସେଠି ଆପଣଙ୍କୁ ଯେତେବେଳେ ସିଲେକ୍ଟ କରୁନଥିଲେ, ଆପଣଙ୍କ ନିହାତି ମନୋବଳ ଭାଙ୍ଗିବ। ଆପଣ ଏତେ ଭଲ ପଢୁଛନ୍ତି, +2 first class, +3 first class, ସବୁଠି ଆପଣ first class, career first class, କିନ୍ତୁ ଆପଣ ଯେତେବେଳେ ପରୀକ୍ଷା ଦେଉଛନ୍ତି ସେଠି ଆପଣ କାଟି ଦିଆଯାଉଛି, ନିହାତି ଭାବେ ମନୋବଳ ଭାଙ୍ଗିବ। କିନ୍ତୁ ଦେଖିବେ, ସରକାରୀ ଯେତିକି ଉଦ୍ୟମ ରହିବା କଥା ଏହାକୁ ବନ୍ଦ କରିବା ପାଇଁ, ଏଭଳି ସଂସ୍ଥାକୁ ଯେମିତି ବନ୍ଦ କରାଯିବ, କିନ୍ତୁ ସରକାରୀ ଉଦ୍ୟମ ସେତେଟା ଆମକୁ ଲାଗୁନି ଅଛି ବୋଲି।
ରାଇଟ୍, ବଢ଼ିଆ କଥା ଯେ ଏ ଯେଉଁ ସିଷ୍ଟମଟାକୁ ରୋକିବା ପାଇଁ, ଠକେଇ ରୋକିବା ପାଇଁ ଗୋଟେ ମେକାନିଜିମ୍, ସରକାରୀ ବ୍ୟବସ୍ଥା ଯେଉଁ ଯେଉଁ ଲେୟାରରେ ସବୁ ଅଛି, କାରଣ ସବୁ ରୋକିବା ପାଇଁ ବ୍ୟବସ୍ଥା ଅଛି, ଆଇନର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ସେସବୁ ଫଙ୍କସନିଂ କାହିଁ ଆମେ ଦେଖୁଛେ ହେଉନାହିଁ। ଆମେ କାହାକୁ ଆକ୍ଷେପ କରୁନୁ କିମ୍ବା ଦୋଷ ଦେଉନାହୁଁ, କିନ୍ତୁ ଯାହା ଦେଖୁଛୁ, ଯଦି 3 ଦିନ ହେଲାଣି ଠକ ଗିରଫ ହେଲାଣି, ତାପରେ ସେ ୱେବସାଇଟ୍ଟା ଆକ୍ଟିଭ୍ ଅଛି, ପିଲାମାନେ ଆବେଦନ ବି କରୁଥିବେ କୌଣସି ରାଜ୍ୟରେ, ତାପରେ ଆମେ କ'ଣ କହିବା? ତେଣୁ ପିଲାମାନେ, ଆପଣମାନେ ନିଜେ ସତର୍କ ହୁଅନ୍ତୁ, ଆପଣମାନେ ନିଜେ ଫ୍ୟାକ୍ଟ ଚେକ୍ କରନ୍ତୁ। ଯେକୌଣସି ଆବେଦନ କରୁଛନ୍ତି ୱେବସାଇଟ୍ରେ, ତାର ରିଏଲିଟି କ'ଣ, ତାର ସତ୍ୟତା କ'ଣ, ସେ କେଉଁ ଚାକିରି ଦେଉଛି କ'ଣ, ତା ସେ ଅଛି କି ନାହିଁ ମିଛ ଚାକିରି। ତେଣୁ ଏସବୁ ଆପଣ ଚେକ୍ କରନ୍ତୁ, ନିଜ ଦାୟିତ୍ୱ ନିଜେ ନିଅନ୍ତୁ। ଅଭିଭାବକମାନେ ମଧ୍ୟ ସତର୍କ ହୁଅନ୍ତୁ, କାରଣ ମାନସିକ ଚାପ ଯୋଗୁଁ ଆମେ ଦେଖିଛୁ ବହୁତ ପିଲା ଜୀବନ ମଧ୍ୟ ହାରନ୍ତି। ଭଗବାନଙ୍କ ଦୟାରୁ ସେତିକି ନ ହଉ, ଆପଣମାନେ ସତର୍କ ହୁଅନ୍ତୁ। ଯାହା ପାଠ ପଢ଼ିଛନ୍ତି, ବହୁତ ମାନେ ଅପସନ୍ ଅଛି, ବହୁତ ଆବେଦନ ସିଷ୍ଟମ ଗୁଡ଼ାକ ଅଛି, ଯେଉଁ ଚାକିରି ଗୁଡ଼ା ଆପଣ କରିପାରିବେ। ତେଣୁ ସେ ଦିଗରେ ଧ୍ୟାନ ଦିଅନ୍ତୁ, ଟିକେ ସତର୍କ ହେଇକି ନିଜେ ଚେକ୍ କରନ୍ତୁ। କେହି ପିଠିରେ ପଡ଼ିବେ ନାହିଁ, ବ୍ୟବସ୍ଥା ତା ବାଟରେ ଥିବ, ସିଷ୍ଟମ ତା ବାଟରେ ଥିବ। ଆପଣ ଆଜି ଦୋଷ ଦେଲେ, ଯେତିକି ପଇସା ହରେଇଛନ୍ତି, ଯେତିକି ମାନସିକ ଯନ୍ତ୍ରଣା ଭୋଗିଛନ୍ତି, ତାହା କ'ଣ ରିଟର୍ଣ୍ଣ ପାଇବେ କି? ଯେଉଁ ସମୟ ନଷ୍ଟ ହେଇଛି ତାହା କ'ଣ ରିଟର୍ଣ୍ଣ ପାଇବେ କି? ତେଣୁ ଆପଣମାନେ ନିଜ ଦାୟିତ୍ୱ ନିଜେ ନିଅନ୍ତୁ, ଚେକ୍ କରନ୍ତୁ, ଯଥାସମ୍ଭବ ଚେଷ୍ଟା କରିକିରି ଆପଣ ଠକାମିର କେମିତି ଶିକାର ନ ହେବେ ସେ ଦିଗରେ ନିଜେ ଧ୍ୟାନ ଦିଅନ୍ତୁ ଏବଂ ପରିବାର ମଧ୍ୟ ସେଥିରେ ସପୋର୍ଟ କରୁ, ଅଭିଭାବକମାନେ ସମର୍ଥନ କରନ୍ତୁ, ସେମାନେ ବି ଚେକ୍ କରନ୍ତୁ। ଆପଣ ସିଷ୍ଟମକୁ ଭରସା କଲେ ଚଳିବ ନାହିଁ। ଏବଂ ସିଷ୍ଟମକୁ ଅନୁରୋଧ, ନାଉ ଅନୱାର୍ଡ଼ସ୍ ଏ କଥା ଜାଣିଲା ପରେ କେମିତି ସବୁ ଚେକ୍ ହେଇପାରିବ, ଠକାମି ରହିବ ନାହିଁ ସେମିତି କିଛି ନାହିଁ, ଠକାମି ସବୁବେଳେ ଟିକେ ଟିକେ ରହିବ, କେମିତି ସବୁ ଏସବୁ ବଡ଼ ଠକାମି କେମିତି ଚେକ୍ ହେଇପାରିବ, ଆଟଲିଷ୍ଟ ସେ ଦିଗରେ ଗୋଟେ ଗୁରୁତ୍ୱର ସହ, ଆତ୍ମୀୟତାର ସହ ଧ୍ୟାନ ଦିଆଯାଉ।